ଜୟ ଜଗନ୍ନାଥ। ମୋ ନାଁ ଜୀବନ ବିହାରୀ ଦାସ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜର୍ଣ୍ଣି ୱିଥ୍ ଜୀବିକାକୁ ଅନେକ ଅନେକ ସ୍ୱାଗତ। ଆଜି ସକାଳୁ ଉଠି ଗାଧେଇ ଫ୍ରେଶ୍ ହେଇ ଆସିଥିଲୁ ମା କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ। ମନର ଗୋଟେ ମନସ୍କାମନା ଥିଲା ବାହାଘର ପୂର୍ବରୁ ଯେ ବାହାଘର ସରିଲେ ମୁଁ ଆଉ ପ୍ରାଣପ୍ରିୟ ଧର୍ମପତ୍ନୀଙ୍କ ସହ ଆସି ମାଆଙ୍କୁ ଦର୍ଶନ କରିବୁ। ବାହାଘର ପୂର୍ବରୁ ବାପା ଆଉ ମୋ ସାନ ପିଇସି ନାନୀ ମାଆଙ୍କ ପାଖରେ, ମୁଁ ଆସିଥିଲି ମଧ୍ୟ ତାଙ୍କ ସହ, ମାଆଙ୍କ ପାଖରେ ଯାଚିଥିଲେ। ବର୍ଷେ ହେଇଗଲା ବାହାଘର, କିନ୍ତୁ ମାନେ ବର୍ଷରୁ ଅଧିକ ହେଲାଣି, କିନ୍ତୁ ହେଇପାରୁନଥିଲା ସମୟ, ଆସି ହେଉନଥିଲା। ଆଜି ମାଆଙ୍କର ଡୋରି ଲାଗିଥିଲା, ଆସିଲୁ, ମାଆଙ୍କର ଦର୍ଶନ କଲୁ ବହୁତ ଭଲସେ। ବଢ଼ିଆ ଦର୍ଶନ ବି ହେଲା ମାଆଙ୍କର, ପୁରା ପାଖରେ ଯାଇ ଦର୍ଶନ କଲୁ। ଗୋଟେ ଛୋଟ ଜିନିଷ, ଯେଉଁ ଜିନିଷ ସବୁବେଳେ ମୋତେ ଏଇ ଗୋଟେ ଜିନିଷ ଭଲ ଲାଗେ ନାହିଁ, ଖରାପ ଲାଗେ। ପଇସା ଆଜ୍ଞା ଦୁନିଆରେ ସମସ୍ତଙ୍କୁ ଦରକାର। ପଇସା ଆଜ୍ଞା ଦୁନିଆରେ ସମସ୍ତଙ୍କୁ ଦରକାର। ବିନା ପଇସାରେ କେହି ଆଜ୍ଞା ଚଳିପାରିବେନି, ଏଇଟା ସତ କଥା। ମୁଁ ବି ଜଣେ ବ୍ରାହ୍ମଣ। ଆମ ବ୍ରାହ୍ମଣ ସମାଜରେ ଲୋକମାନେ ଯେକୌଣସି ଜାଗାକୁ ଦର୍ଶନ କରିବାକୁ ଯାଉ, ଗୋଟାଏ ଜିନିଷ ମୁଁ ସବୁବେଳେ ମାର୍କ କରୁଛି ଆଜ୍ଞା, ଆଗ ପଇସା ଥୁଅନ୍ତୁ, ତାପରେ ମାଆଙ୍କୁ ଦର୍ଶନ କରିବେ କି ଠାକୁରଙ୍କୁ ଦର୍ଶନ କରିବେ, ଯାହାକୁ ଦର୍ଶନ କରିବେ, ଆଗ 200 ଥୁଅନ୍ତୁ, 500 ଥୁଅନ୍ତୁ। ଯଦି ପଇସା ନ ହୁଏ ଆମେ ଫୋପାଡ଼ି ଦେବୁ। ମୁଁ ଆଜ୍ଞା ଫୋପାଡ଼ି ଦେଉ ଯେଉଁ ୱାର୍ଡ଼ଟି ଆପଣଙ୍କ ଆଗରେ ୟୁଜ୍ କରୁଛି, ଯେଉଁ ଶବ୍ଦଟି ୟୁଜ୍ କରୁଛି, ଏଇଟା ମୁଁ ମନରୁ କହୁନି, ମାନେ ଆପଣଙ୍କୁ ମୁଁ ଲିଟରାଲି ୱାର୍ଡ଼ରେ କହୁଛି, ଏଇ ଶବ୍ଦରେ ଆପଣଙ୍କୁ କୁହାଯିବ। ଏବେ ମାଆଙ୍କ ପାଖରେ ମୁଁ ଆଜିକାଲି ଡେଟ୍ରେ ତ ଆପଣଙ୍କର ସମସ୍ତେ ପ୍ରାୟତଃ UPI, ମନ୍ଦିରରେ ଫୋନ୍ ତ ଭିତରକୁ ଛଡ଼ାଯାଉନାହିଁ। ପଇସା ନେଇଥିଲୁ କିଛି ମାତ୍ରାରେ, ତ 200-300 ଟଙ୍କା ନେଇକି ଯାଇଥିଲି। ଭାବିଥିଲି 100 ଟଙ୍କା ଦକ୍ଷିଣା ଦେବି ଆଉ କିଛି ଜିନିଷ କିଣିକି, ସ୍ତ୍ରୀ ତାର କ'ଣ ଜିନିଷ କିଣିଲା, ମାଆଙ୍କ ପାଖେ ଚୁଡ଼ି, ନଡ଼ିଆ, ଗୁଆ ଏମିତି ସବୁ ଜିନିଷ ଦେଇକି ଆସିଲି। ଯେତେବେଳେ ମାଆଙ୍କ ପାଖରେ ନଡ଼ିଆଟି କେବଳ ମୁଁ କହିଲି ମାଆଙ୍କୁ ସମର୍ପିତ କରିବି, ନଡ଼ିଆଟା ମାଆଙ୍କ ପାଇଁ ନେଇକି ଯାଇଥିଲି। ମୁଁ ତାଙ୍କ ହାତକୁ ଦେଉଛି, ମୋତେ କହିଲେ ଆଗ 200 ଟଙ୍କା ଦେଲେ ମୁଁ ନଡ଼ିଆ ଚଢ଼ିବ, ନହେଲେ ନାହିଁ ନେଇକି ବାହାରେ ଫୋପାଡ଼ି ଦିଅନ୍ତୁ। ମୁଁ କହିଲି ଆଜ୍ଞା ଆଣିନାହିଁ। ନା ନ ଆଣିଲେ ବାହାରେ ନେଇକି ଫୋପାଡ଼ି ଦେବେ, ଏଠି ଚଢ଼ା ହେଇପାରିବ ନାହିଁ। ଏମିତି ଶବ୍ଦ ମାଆଙ୍କ ଆଗରେ, ମାଆଙ୍କ ପାଖରେ ଯେଉଁ ଭକ୍ତଟି ତାର ଶ୍ରଦ୍ଧାରେ ନେଇକି ଯାଇଛି, କେମିତି ଲାଗିବ? ସିଏ ଜଣେ ବ୍ରାହ୍ମଣ, ସେଇ ଲୋକ ଅନ୍ୟ ଏକ ମନ୍ଦିରରେ ଯେତେବେଳେ ଯାଇ ଦର୍ଶନ କରିବ, ଯଦି ତାକୁ ଏଇଭଳି ଶବ୍ଦ ତାକୁ ଜଣେ କହିବ, ଆପଣ ନିଜେ ଭାବନ୍ତୁ ତାକୁ କେଉଁଭଳି ଲାଗିବ। ମଣିଷ ଏତେ ଦୂରରୁ ଆସିଛି ମାଆଙ୍କ ଦର୍ଶନ ଟିକେ ପାଇବା ପାଇଁ, ଯଦି ଜଣେ ପଇସା କ୍ୟାସ୍ ନାହିଁ ତା ପାଖରେ, ଆପଣ ଏତିକି ତାକୁ ମନା କରିପାରିବେ ଯେ ନାହିଁ ପଇସା ନାହିଁ, ଯଦି ଆପଣ ଆମେ ଚଢ଼େଇ ପାରିବୁ ନାହିଁ, ଆପଣ ବାହାରେ ଥୋଇ ଦିଅନ୍ତୁ। ଫୋପାଡ଼ି ଦେବେ ନେଇକି ଯେଉଁ ଶବ୍ଦଟି ୟୁଜ୍ କରାଯାଉଛି, ଏହା କିପରି ପ୍ରକାରର ଶବ୍ଦ ଆପଣ ନିଜେ ଭାବିବେ। ଏହା ଉପରେ ଗୋଟେ ମନ୍ତବ୍ୟ ସିଓର ଦେବେ। ଜୟ ଜଗନ୍ନାଥ। ମାଗଣାରେ ବସିବା ପାଇଁ ଅଧଘଣ୍ଟା ହେଲାଣି ଠିଆ ହେଇଛି। ଆଗରେ ଆଉ ଜଣେ ବସି।
ମାଗଣା ଦର୍ଶନ ଯିବ। ଆଉ ଜଗନ୍ନାଥ ମନ୍ଦିର ଆସିଥିଲେ ଟିକେ ମାଗଣା ନ ବସିଲେ ଗୋଟେ ମନ ଖରାପ ଲାଗିବନି? ପଇସା ଦେଇ ଗଲେ ଟିକେ ଖରାପ ଲାଗିବନି? ହଉ, ଯିବା, ପଳେଇବା ଟିକେ।
ମୁଁ କହିଲି ତମେ ଆସିବନି, ତାକୁ ଦେଇଦେ।
ନହେଲେ ଗାଡି ଯିବନି ମୋର। ଗାଡି ଯିବନି।
ଆସିବନି ବୋଲିକା ମୁଁ ତାକୁ ବେଡ଼ାକୁ ଦେଇଦେଲି। କାଲି ତମେ ଗଲନି ରାତିରେ, ତୁ କହିଲ ସେଠୁ
10 ଟଙ୍କା ଜିନିଷ ଦେବୁନି।
ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏବେ ଦର୍ଶନ ସରିକି ଟିକେ ପ୍ରସାଦ ପାଇଦେଇ, ବହୁତ ଲେଟ୍ ହେଇଯାଇଥିଲା। ଏତେ ଲେଟ୍ରେ ପ୍ରସାଦ ଖାଇଲେ କାଳେ ଗ୍ୟାସ୍ ହେବ, ଟିକେ ସମସ୍ତେ ଡରିଲେ। ସେ ଯୋଗୁଁ ଆସିଛୁ ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଗ୍ରୱାଲରେ ଖାଇବା ପାଇଁ। ଟିକେ ଖାଇଦେଇ ବାହାରିବା। ଦିଆହେଇଛି ଅର୍ଡ଼ର ସବୁ, ନାନ୍, ଭେଜ୍ ବିରିୟାନୀ ତ ନଥିଲା, ଭେଜ୍ ଫ୍ରାଇଡ଼୍ ରାଇସ୍, ସେଇଠୁ ଗୋଟେ କ'ଣ ସୋନମ ନା କୋଲାପୁରୀ ଗୋଟେ କ'ଣ ଗୋଟେ, କୋଲାପୁରୀ ତ ନୁହଁ, ଗୋଟେ ସୋନମ ଗୋଟେ କ'ଣ ଗୋଟେ ଗାଁ ନାଁରେ ଗୋଟେ କ'ଣ ଗୋଟେ ଖାଇବା, ଫାର୍ଷ୍ଟ ଟାଇମ୍ ଶୁଣୁଛି। ସୋନାପୁରୀ, ସୋନାପୁରୀ ନା
ଭେଜ୍ ସୋନାପୁରୀ।
ନା ମ, ଭେଜ୍ ସୋନମ ବେବଫାଏ। ହଁ, ଭେଜ୍ ସୋନମ ବେବଫାଏ। ତା ଦେହରେ କହିଲା ପନିର ଆଉ ୟେଲୋ ଗ୍ରେଭି ଦେବ। ମୁଁ କହିଲି ୟେଲୋ ଗ୍ରେଭି ମାନେ କ'ଣ? ମାନେ ତା ଦେହରେ ମଟର ଆପଣ ଇଏ ଦେବ, ମାନେ ବଟର୍ ଦେବ ନା ଆମର ଇଏ କାଜୁ ବାଟଣ ଦେବ, କ'ଣ ଦେବ? ନା ୟେଲୋ ଗ୍ରେଭି। ମୁଁ କହିଲି ୟେଲୋ ଗ୍ରେଭି ମାନେ କ'ଣ, ତରକାରୀ ଗ୍ରେଭି କ'ଣ, କେମିତିଆ କ'ଣ ତିଆରି, ମୁଁ ବୁଝିପାରୁନି। ମୋତେ ଗଲା ଯାହା ଆଣିକି ଦେବ ଗୋଟେ ଖାଇବା ଆଉ ଅପେକ୍ଷା କରିଛି ଆଉ ଏଇଭଳିଆ ଅବସ୍ଥା। ହଉ, ଖାଇ ପିଇ ସାରୁ, କ'ଣ ଖାଇବା ପିଇବା ହେଲା ଆପଣଙ୍କୁ ଜଣେଇବି ଆଉ। ଜୟ ଜଗନ୍ନାଥ। ଖାଇ ପିଇ ସାରିଲୁ ଟିକେ, ଏବେ ଟିକେ ସୋଡ଼ା ଟିକେ ପିଇବା। ଫ୍ଲେଭର ସୋଡ଼ା ଗୋଟେ ଦେଖାଯାଉଛି, ଟିକେ ପିଇବା। କ'ଣ କେମିତି ରଙ୍ଗିନିଆ ସୋଡ଼ା ଦେଖାଯାଉଛି ତ, ମୁଁ କହିଲି ଗୋଟେ ପିଇଦେବା ଦେଖିବା। ଏକା ଏକାଳେ ପିଇପାରିବି ନ ପିଇପାରିବି, ତେଣୁ ଧର୍ମପତ୍ନୀ ଆଉ ମୋର ମିଶିକି ଟିକେ ପିଇବୁ ଆଉ ଦେଖିବା କେମିତି କ'ଣ ଲାଗୁଛି ଖାଇବା। ମୋଟ ଉପରେ ଆଭରେଜ୍ ଥିଲା, ଏତେ ଭଲ ନୁହଁ। କେବଳ ଭେଜ୍ ପାଇଁ ଯଦି ଆପଣ ଆସୁଛନ୍ତି ବହୁତ ଚଳିବ। ଯଦି ଆପଣଙ୍କର ଅଲଗା କିଛି ଅପସନ୍ ରଖୁଛନ୍ତି, ତାହେଲେ ଏଠି ଆପଣଙ୍କର ଚାଇନିଜ୍ ରେଷ୍ଟୁରାଣ୍ଟ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଗୋଟେ ଆଗରେ ବି ଗୋଟେ ଭିଆଇପି ରୋଡ଼ରେ ବି ବହୁତ ଭଲ ଭଲ ଅଛି ରେଷ୍ଟୁରାଣ୍ଟ।
ଯଦି ଆପଣ ପିଓର ଭେଜ୍ ଅଛି, ଅପସନ୍ ଏଇଠି ଗୋଟେ ଦୁଇଟା, ଆଉ ଅଧିକ ନାହିଁ। ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଆସିଛୁ ଗୋଲ୍ଡେନ୍ ବିଚ୍। ମୁଁ ଭାବିଥିଲି ଗୋଲ୍ଡେନ୍ ବିଚ୍ରେ ଯିବା, ବସିବା, କେହି ନଥିବେ, ଫାଙ୍କା ଥିବ। ଗୋଲ୍ଡେନ୍ ବିଚ୍ ଆଉ ଗୋଲ୍ଡେନ୍ ବିଚ୍ ନାହିଁ। ଦେଖନ୍ତୁ କେତେ ଭିଡ଼, ସବୁ ଘେରିକି ବସିଛନ୍ତି। କିଛି ଫାଙ୍କା ନାହିଁ। ଲାଷ୍ଟ ଟାଇମ୍ ଆସିଥିଲୁ ବାତ୍ୟା ସମୀକ୍ଷା କରିବାକୁ। ବାତ୍ୟା ଉଠେଇଥିଲା ଯେତେବେଳେ ଆମର ରିସେଣ୍ଟ ଉପରେ, ତାର ପୂର୍ବ ଦିନ ରାତିରେ ଆମେ ଆସିଥିଲୁ ପୁରୀ। କ'ଣ ଲାଗୁଛି ମ୍ୟାଡ଼ାମ୍, କେମିତି?
ପାଣି ହବୁନି।
ମନ ଦୁଃଖ ହେଇଗଲା।
କାହିଁକି?
କାଲି ପୁରା ଅବସ୍ଥା ଖରାପ ହେଇଥିଲା, ଏଠି ଆଉ କହିବୁ।
କୋଉଠି ଜାଗା ହିଁ ନାହିଁ ବସିବାକୁ।
ଜାଗା ବିଲକୁଲ ନାହିଁ, ସବୁ ଫୁଲ। ଶଳା କି କାମ କରିବ, ସବୁଆଡ଼େ ଭର୍ତ୍ତି। ହଉ, ଯିବା, ଦେଖିବା ଗୋଟେ କିଛି କୋଉଠି ଗୋଟେ ଜାଗା। ଆଜି ବହୁତ ଦିନ ପରେ ସମୁଦ୍ର ପାଖରେ ଇଏ ଥଣ୍ଡାରେ ପବନରେ ଠିଆ ହେଇ ଟିକେ ସମୁଦ୍ର ପାଣିରେ ଯେଉଁ ଖେଳିବାର ସେ ଯେଉଁ ମଜା, ସେ ଯେଉଁ ଆନନ୍ଦ ଆଉ କେଉଁଠି ନାହିଁ। ସମୁଦ୍ର ଲହରୀ ସହିତ ଅନେକ ଭାବନା ବି, ମନର ଯେଉଁ ପୁରୁଣା ଅତୀତର ଭାବନା ସବୁ ଆସେ। କେମିତି ଛୁଆବେଳେ ଏଠି ଆସି ବସୁଥିଲୁ, କେମିତି ଛୁଆବେଳେ ଏମିତି ଲହଡ଼ି ଭାଙ୍ଗୁଥିଲୁ, ଲହଡ଼ି ସହିତ ଖେଳୁଥିଲୁ, ବାଲି ଘର କରୁଥିଲୁ, ତାର ସ୍ମୃତି ଆଉ ତାର କିଛି ଅଲଗା ଥିଲା। କଥାରେ ଅଛି, बचपन बचपन रह होता है। ଥରେ ଛୁଆବେଳ ଛୁଆଳିଆମି ଚାଲିଗଲେ ଆଉ କିଛି ନଥାଏ ଜୀବନରେ। ତ ସବୁବେଳେ କର୍ମ ଥିବ, କିନ୍ତୁ ସେ ଯେଉଁ ଛୁଆଳିଆମି ଥିଲା, ସେ ଯେଉଁ ଛୁଆବେଳେ ଆମେ ଯେମିତି କିଛି ନ ଭାବି କିଛି ନ କରି ଆସି ବସି ଏନ୍ଜୟ କରୁଥିଲୁ, ଖୁସି ହେଉଥିଲୁ, ଛୋଟ ଛୋଟ ଜିନିଷରେ ଖୁସି। ଯେ ଲହଡ଼ି ଆସିଲା, ଖୁସି ହେଇଗଲୁ, ଲହଡ଼ି ବାଡ଼େଇ ଦେଲା, ଖୁସି ହେଇଗଲୁ। ହଉ, କିଛି ସମୟ ବସିବା, ସମୁଦ୍ରର ଉପଭୋଗ କରିବା ପାଣିରେ, ତାପରେ ଜୟ ଜଗନ୍ନାଥ। ଏତେ ଦିନ ପରେ ସମୁଦ୍ର ପାଖରେ ଆସି ବସିଛେ, କ'ଣ କେମିତି ଲାଗୁଛି?
ଶାନ୍ତି ଲାଗୁଛି।
ଆଁ?
ଶାନ୍ତି ଲାଗୁଛି।
କ'ଣ ପାଇଁ?
ପବନ ଆଉ ସମୁଦ୍ରର ଶବ୍ଦ ଦୁଇଟା ଯାକର କମ୍ବିନେସନ୍, ସୁଦିଂ ସାଉଣ୍ଡ।
ଇଏ ହେଲା ଗୋଟେ ଶାନ୍ତ ପରିବେଶ। ସମୁଦ୍ରର ଢେଉର ଯେଉଁ ଶବ୍ଦ, ଗୋଟେ ପରିବେଶ ପୁରା ଶାନ୍ତ ଶାନ୍ତ ପୁରା ଲାଗେ ଯେ ପୁରା ଗୋଟେ ଆପଣ ଗୋଟେ ଦୁନିଆ ବାହାରକୁ ଗୋଟେ କେଉଁଠି ଆସିଛନ୍ତି, ସେଠି ଆପଣ ବସିଛନ୍ତି। କିଛି ମାନେ ସବୁ ଜିନିଷ ଆପଣ କିଛି ଶୁଭ ବି ନାହିଁ, ସବୁ ଥାଏ କିନ୍ତୁ କିଛି ନଥାଏ।